ତ ନମସ୍କାର ଦର୍ଶକ ବନ୍ଧୁ, ଏବେ ଇପିଏଫ୍ଓକୁ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି। ତ ଏବେ 15,000 ଟଙ୍କା ମିଳିବାକୁ ଯାଉଛି। ତ ଚାଲନ୍ତୁ ଜାଣିବା କେଉଁମାନଙ୍କୁ ମିଳିବ ଏହି 15,000 ଟଙ୍କା ଆଉ ଇପିଏଫ୍ଓ ଆକାଉଣ୍ଟ ଧାରକମାନଙ୍କ ପାଇଁ ଆଉ ଏକ ନୂଆ ଖୁସି ଖବର ଆସିଯାଇଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ରାଜ୍ୟରେ ଇପିଏଫ୍ଓ ଟଙ୍କା ଯେଉଁମାନେ ଆକାଉଣ୍ଟ ରହୁଛି, ମାନେ ଯେଉଁମାନେ ପ୍ରାଇଭେଟରେ କି ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ଇପିଏଫ୍ଓରେ ଟଙ୍କା ରହୁଛି। ଗଭର୍ଣ୍ଣମେଣ୍ଟ ତାକୁ ଟ୍ୟାକ୍ସ ଆକାରରେ କାଟିକି ସେମାନଙ୍କ ରଖୁଛି। ତ ଏହି ଇପିଏଫ୍ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି ନା କ'ଣ ନା ଆପଣମାନଙ୍କୁ ଇପିଏଫ୍ଓ ଟଙ୍କା ଉଠାଇବାକୁ ହେଲେ ବହୁତ ସାରା ଫର୍ମ ଫିଲ୍ଅପ୍ କରିବାକୁ ପଡ଼ୁଥିଲା, ତା ସହିତ ମଧ୍ୟ ଡିପୋଜିଟ୍ କରିବାକୁ ପଡ଼ୁଥିଲା। ତାପରେ 4ରୁ 5 ଦିନ କି 7 ଦିନ, 10 ଦିନ ପରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିଲା। କିନ୍ତୁ ରାଜ୍ୟ ସରକାର ଏବେ ବହୁତ ଭଲ ଉପାୟ ଆଣିଛନ୍ତି ନା କ'ଣ ନା ଇପିଏଫ୍ଓ ଯେଉଁମାନଙ୍କ ଆକାଉଣ୍ଟ ଅଛି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଗୋଟେ ଏଟିଏମ୍ କାର୍ଡ଼ ଦିଆଯିବ, ଯାହାଦ୍ୱାରା କି ସେମାନେ ଏଟିଏମ୍ରୁ ମଧ୍ୟ ପଇସା ସଡ଼ନଲି ଉଠାଇ ପାରିବେ କୌଣସି ଅସୁବିଧା ସମୟରେ। ତ ଏହି ଭିଡ଼ିଓଟି ଆପଣମାନଙ୍କୁ ଆଜିର କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ହେବ ଅନ୍ୟ ନୂଆ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।